ହସ୍ତଶିଳ୍ପ କାମ କରି ନିଜେ ରୋଜଗାରକ୍ଷମ ହେବା ସହିତ ଅନ୍ୟମାନଙ୍କୁ ରୋଜଗାରକ୍ଷମ କରାଇବାରେ ସହାୟକ ହୋଇ ଚର୍ଚ୍ଚାରେ କଟକ ଜିଲ୍ଲା ସାଲେପୁର ବ୍ଲକର ଅକ୍ଷୟ ସେଠୀ। ଦେଖନ୍ତୁ ଏହି ରିପୋର୍ଟ। ପେନ୍ ଷ୍ଟାଣ୍ଡ, ମୟୂର ପୁଚ୍ଛରେ ତିଆରି ରଥ, ସବାରି, ସିଂହାସନ ଏମିତି ଭଳିକି ଭଳି ଘର ସଜା ସାମଗ୍ରୀ ତିଆରି ସେତେବେଳେ ଆକର୍ଷଣୀୟ ହୁଏ ଯେତେବେଳେ ସାଲେପୁର ବ୍ଲକ ନଈଗୁଆଁ ଗ୍ରାମର ଅକ୍ଷୟ ସେଠୀଙ୍କର ହାତ ସ୍ପର୍ଶ ହୋଇଥାଏ। ପିଲାଟି ଦିନରୁ ବିଭିନ୍ନ ଅଦରକାରୀ ସାମଗ୍ରୀଗୁଡ଼ିକୁ ନେଇ ଗୃହ ସଜାଇବାର ଇଚ୍ଛା ଶକ୍ତି ଏବେ ତାଙ୍କୁ ନୂଆ ପରିଚୟ ଦେଇଛି ଶିଳ୍ପୀ ଅକ୍ଷୟ ସେଠୀ। ଖାଲି ସେତିକି ନୁହେଁ, ନିଜେ ଏହି ହସ୍ତଶିଳ୍ପ ଜରିଆରେ ଆର୍ଥିକ ସ୍ୱଚ୍ଛଳ ହେବା ସହିତ ନିଜର ପଡ଼ୋଶୀମାନଙ୍କୁ ରୋଜଗାରର ନୂଆ ଆଶା ସଞ୍ଚାର କରିଛନ୍ତି ଅକ୍ଷୟ। ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ଆରମ୍ଭ ହୋଇଛି। ତେବେ ବାଲିଯାତ୍ରାରେ ନିଜର ହାତ ତିଆରି ହସ୍ତଶିଳ୍ପକୁ ବିକ୍ରି କରିବା ନିମନ୍ତେ ପ୍ରସ୍ତୁତି ହେଉଛନ୍ତି ଅକ୍ଷୟ।
ଅକ୍ଷୟ କୁମାର ସେଠୀ।
ଅକ୍ଷୟ ବାବୁ, ଏ ଯେଉଁ ଘରକରଣା ସାମଗ୍ରୀ ମାନ ତିଆରି କରୁଛନ୍ତି, କେମିତି ତିଆରି କରୁଛନ୍ତି, କେତେ ବର୍ଷ ହେଲାଣି ଏବଂ ଆୟ ବାବଦରେ କ'ଣ ସବୁ କହିବେ?
ମୁଁ ଏ ଜିନିଷ ତିଆରି କଲିଣି 12-13 ବର୍ଷ ହେବ। ତାପରେ ପିଲା ଶିଖିଲେଣି 5-7 ବର୍ଷ, ପିଲା ଆସି ସବୁ ଶିଖୁଛନ୍ତି ଏବଂ ମୁଁ ବି ଭଲ ଆୟ। ମୁଁ ପଲ୍ଲୀଶ୍ରୀ ମେଳା ଯାଏ ଆଉ ଏଇଥିରେ ଯାଏ ମୋ ପରିବାର ପୋଷେ। ଆଉ ପିଲାମାନେ ବି ଶିଖୁଛନ୍ତି, ଅଲଗା ପିଲା ଶିଖୁଛନ୍ତି, ମାନେ ସେମାନେ ବି କିଛି ତାଙ୍କୁ ଭରଣ ପୋଷଣ ଦିଆହେଉଛି, ସେମାନେ ବି ତାଙ୍କ ଇଏ କରୁଛନ୍ତି, ପରିବାର ପୋଷିବା କରୁଛନ୍ତି।
ଏ ସାମଗ୍ରୀ ମାନଙ୍କର କେତେ ରହୁଛି ଚାହିଦା ରହୁଛି ବଜାରରେ?
ମେଳାରେ ଭଲ ଚାହିଦା ରହୁଛି।
କେତେ ଟଙ୍କାରୁ କେତେ ଟଙ୍କା ଭିତରେ ସାମଗ୍ରୀ ସବୁ ଅଛି?
ସାମଗ୍ରୀ 70 ଟଙ୍କାରୁ 1200 1300 ପର୍ଯ୍ୟନ୍ତ ଅଛି। ଆଉ ବହୁତ ଆନନ୍ଦ, କାରଣ 2 ବର୍ଷ ହେଲା କରୋନା ପାଇଁ ବନ୍ଦ ହେଇଥିବାରୁ ଆମେ ବହୁତ ହଇରାଣ ହେଉଥିଲୁ। ଏବେ ଖୁସି ଲାଗୁଛି, ବାଲିଯାତ୍ରା ହେତୁ ବହୁତ ଖୁସି ଲାଗୁଛି। ଆଉ
ସୁବିଧା କିଛି ଆପଣଙ୍କୁ ମିଳୁଛି ଏ କରିବା ପାଇଁ, ପ୍ରୋତ୍ସାହନ ରାଶି ଏ କାର୍ଯ୍ୟକୁ ଆଗକୁ ନେବା ପାଇଁ କିଛି କରିଛନ୍ତି, ଆବେଦନ କରିଛନ୍ତି କିମ୍ବା ସରକାରୀ ସ୍ତରରୁ ମିଳିଛି?
ସରକାର କିଛି ପ୍ରୋତ୍ସାହନ ପାଇନାହିଁ।
ଲତା ମହାପାତ୍ର।
ମ୍ୟାଡ଼ାମ, ଏ ଯେଉଁ ଘରକରଣା ସାମଗ୍ରୀ ତିଆରି କରୁଛନ୍ତି, କାହା ପାଖରେ ତିଆରି କରୁଛନ୍ତି ବର୍ତ୍ତମାନ?
ଅକ୍ଷୟ କୁମାର ସେଠୀ, ତାଙ୍କରି ପାଖରେ ମୁଁ ଘରକରଣା କାମ ଶିଖିଛି, ତିଆରି ବି ହେଉଛି।
ଆଚ୍ଛା, ଏଇ ଯେଉଁ ସବୁ ସାମଗ୍ରୀ ମାନେ କେତେ ବର୍ଷ ହେଲାଣି ଆପଣ କଲେଣି?
ମୁଁ 5-6 ବର୍ଷ ହେଲାଣି କଲିଣି, ଆଉ ଦେହରେ ଜଡ଼ିତ ହେଲେଣି 5-6 ବର୍ଷ ହେଲାଣି।
ଆଗରୁ ଶିଖିଥିଲେ ନା ଏଇଠି?
ନାଇଁ, ଏଇଠି ଆସି ମୋତେ ମୁଁ ବସେ ଉଠେ ଆସିକି ଦେଖେ ଗୋଟେ କ'ଣ କାମଟା ହେଉଛି, ତେଣୁକରି ମୋର ଇଚ୍ଛା ହେଲା ଶିଖିବାକୁ, ଆଗ୍ରହ ହେଲା। ତେଣୁକରି ମୁଁ ଆସ୍ତେ ଆସ୍ତେ ସିଲେଇ, ଫାଷ୍ଟ ସିଲେଇ କଲି, ତାପରେ ଅଠା ଜଏଣ୍ଟ କଲି, ତାପରେ ଟିକେ ଟିକେ ଯେଉଁ ପାଇପ୍ ସବୁ ଅଛି ତା ଦେହରେ କାଗଜ ସବୁ ସାଇଜ୍ କରିକି ମାଡ଼ିଲି। ତାପରେ ସେଇଠୁ ଆସ୍ତେ ଆସ୍ତେ ଗୋଟେ ଗୋଟେ ସବାରି କଲି, ତାପରେ ପେନ୍ ଷ୍ଟାଣ୍ଡ କଲି, ତାକୁ ସବୁ ଏମିତି ଟିକେ ଟିକେ କାମ ଶିଖୁ ଶିଖୁ ଏବେ ଟିକେ ବହୁତ କାମ ଶିଖିଗଲିଣି।
କ'ଣ ସବୁ ସାମଗ୍ରୀ ତିଆରି ହେଉଛି ବର୍ତ୍ତମାନ?
ପେନ୍ ଷ୍ଟାଣ୍ଡ ତିଆରି ହେଉଛି, ରଥ, ସବାରି, ତାପରେ ଯେଉଁ ଠାକୁରଙ୍କର ସିଂହାସନ ଆଉ ଏଇସବୁ ତିଆରି ହେଉଛି। ଆଉ
ମେଳାରେ ଆର କେତେ ଚାହିଦା ରହୁଛି?
ବଜାରରେ ତ ହାତକରଣା, ସାଧାରଣତଃ ହାତକରଣା ଜିନିଷଙ୍କର ତ ସବୁବେଳେ ଚାହିଦା ଥାଏ, କିନ୍ତୁ ଏଇଟା ଟିକେ ବହୁତ ଚାହିଦା ରହୁଛି। କ'ଣ କି ନିଜେ ସୂକ୍ଷ୍ମ କାମ, ମାଳି ଗୁନ୍ଥିବା, ତାପରେ ଅଠା ଦେବା ସବୁ ପ୍ରକାର ମାନେ ପୁରା ହାତ ଭିତରେ ପୁରା ପଶିକି ତା ଭିତରେ ପୁରା ସୂକ୍ଷ୍ମ କାମ ହେଉଛି, ସେଥିପାଇଁକା ଏହାର ଚାହିଦା ଅଧିକା ରହୁଛି। ଯାତ୍ରା ପାଇଁକା ତ ବହୁତ ଉତ୍ସାହ ଅଛି, କାରଣ ଏତେ ଦିନ ହେଲାଣି ଷ୍ଟଲ୍ ପଡ଼ୁନଥିଲା, ସରକାରୀ ଷ୍ଟଲ୍ ବି ପଡ଼ୁନଥିଲା, କୌଣସି ପ୍ରକାର କିଛି ସୁବିଧା ନଥିଲା। ଯେଉଁ କାମ ଗୁଡ଼ା ଆଗରୁ ଥିଲା ସିଏ ଷ୍ଟକ୍ ହେଇ ରହିଯାଇଥିଲା। ସେଥିପାଇଁକା ଏବେ ବାଲିଯାତ୍ରା ପାଇଁ ବହୁତ ଉତ୍ସାହିତ ଲାଗୁଛି, କାରଣ କିଛି ବିକ୍ରି ହେବ, କିଛି ଆମର ଯେଉଁ ଯେତିକି ବିକ୍ରି ହେବାକୁ ନ ଇଚ୍ଛା ସେତିକି ଲୋକଙ୍କ ପାଖରେ ଯାଇ ପହଞ୍ଚିବ, ଆମ ହାତ କାମଟା ଯାଇ ପହଞ୍ଚିବ, ଲୋକ ଆଗ୍ରହ ହେବେ, ଆମକୁ ଜାଣିବେ, ଏଇଟା ବହୁତ ଆମକୁ ଖୁସି ଲାଗୁଛି।
ନଈଗୁଆଁ ଗ୍ରାମର ସୁଚିସ୍ମିତା ସାହୁ +3 ତୃତୀୟ ବର୍ଷରେ ପଢ଼ୁଛନ୍ତି। 5 ବର୍ଷ ହେଲାଣି ମ୍ୟାଟ୍ରିକ୍ ପାଠ ପଢ଼ୁଥିବା ସମୟରେ ଅକ୍ଷୟଙ୍କ ପାଖରେ ହସ୍ତଶିଳ୍ପ ତିଆରି କୌଶଳ ଶିଖିବା ସହିତ ବେଶ୍ ଦି ପଇସା ରୋଜଗାର କରିବା ସହିତ ନିଜ ପାଠପଢ଼ା ଖର୍ଚ୍ଚ ମେଣ୍ଟାଇବାରେ ସକ୍ଷମ ହୋଇଛନ୍ତି ସୁଚିସ୍ମିତା। ଏମିତି ସୁଚିସ୍ମିତା ଭଳି ସେହି ଗାଁର ବୋହୂ ମହେଶ୍ୱତା ମହାପାତ୍ର ଓ ଅନେକ ମହିଳା ଓ ପୁରୁଷମାନଙ୍କୁ ଆର୍ଥିକ ରୋଜଗାର କ୍ଷମ କରାଇବାରେ ସାମର୍ଥ୍ୟ ପ୍ରଦାନ କରିଛନ୍ତି ଅକ୍ଷୟ ସେଠୀ। ଅକ୍ଷୟଙ୍କ ହସ୍ତଶିଳ୍ପ ପ୍ରତିଷ୍ଠାନରେ ତିଆରି ହେଉଥିବା ସାମଗ୍ରୀଗୁଡ଼ିକର ଦାମ ରହିଛି 70 ଟଙ୍କାରୁ 1500 ଟଙ୍କା ପର୍ଯ୍ୟନ୍ତ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହେଉଥିବା ମହୋତ୍ସବ ଓ ମେଳାରେ ଅକ୍ଷୟ ସେଠୀଙ୍କ ଘରକୁ ସୌନ୍ଦର୍ଯ୍ୟକରଣ କରିଥିବା ସାମଗ୍ରୀମାନ ଦେଖିବାକୁ ମିଳେ। ଏବେ କରୋନା କଟକଣାର 2 ବର୍ଷ ପରେ କଟକରେ ବାଲିଯାତ୍ରା ଆରମ୍ଭ ହୋଇଛି। ତେବେ ବାଲିଯାତ୍ରାରେ ବେଶ୍ ଦି ପଇସା ଲାଭ ମିଳିବ ବୋଲି ଆଶାବାଦୀ ଅକ୍ଷୟ ସେଠୀ।
ଚିରସ୍ମିତା ସାହୁ।
ଆଚ୍ଛା ଚିରସ୍ମିତା, ଏଇ ଯେଉଁ ଘରକରଣା ସାମଗ୍ରୀ ମାନ ତିଆରି କରୁଛନ୍ତି ଅକ୍ଷୟ ବାବୁ, ଆପଣ ବି ଅଛନ୍ତି ସାଙ୍ଗରେ, କ'ଣ ଏବେ କ'ଣ ପାଠ ପଢୁଛନ୍ତି ନା କ'ଣ କରୁଛନ୍ତି?
ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲାଣି, 2 ବର୍ଷ ହେଲାଣି। ମୁଁ ଏଠି 5-6 ବର୍ଷ ହେଲାଣି ଅକ୍ଷୟ ଦାଦାଙ୍କ ପାଖରେ କାମ ଶିଖିଛି।
କ'ଣ ସବୁ ସାମଗ୍ରୀ ମାନେ ତିଆରି ହେଉଛି?
ଏବେ ସିଂହାସନ, ରଥ ଆଉ ମୟୂର, ପେନ୍ ଷ୍ଟାଣ୍ଡ ଏସବୁ ଚାଲିଛି।
ପାରିଶ୍ରମିକ କିଛି ମିଳେ କି ନାହିଁ?
ଆଜ୍ଞା।
କେତେ ଖୁସି ବ୍ୟକ୍ତ କରୁଛନ୍ତି କାର୍ଯ୍ୟ କରି?
ବହୁତ ଖୁସି।
ବାଲିଯାତ୍ରା ପାଇଁ କ'ଣ ସବୁ ସାମଗ୍ରୀ ତିଆରି?
ବାଲିଯାତ୍ରା ପାଇଁ ରଥ, ସିଂହାସନ, ବିମାନ ଆଉ ସବାରି ଏସବୁ ଚାଲିଛି।
କେତେ ଟଙ୍କାରୁ କେତେ ଟଙ୍କା ଭିତରେ ଅଛି ସବୁ ସାମଗ୍ରୀ ମାନେ?
70ରୁ 1200, 1300 ଆରି ଭିତରେ ଅଛି।
ସାଲେପୁର ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।